ध्यायेदाजानुबाहुं ଧୃତଶରଧନୁଷं ବଦ୍ଧପଦ୍ମାସନସ୍ଥं ପୀतं ବାସୋବସାनं ନବକମଳଦଳ ସ୍ପର୍ଦ୍ଧିନେତ୍ରं ପ୍ରସନ୍ନम् ବାମାଙ୍କାରୂଢ଼ ସୀତାମୁଖକମଳମିଳଲ୍ ଲୋଚनं ନୀରଦାଭं ନାନାଳଙ୍କାରଦୀପ୍ତଂ ଦଧତମୁରୁଜଟା ମଣ୍ଡଳಂ ରାମଚନ୍ଦ୍ରಂ।
ଚୈତ୍ର ଶୁକ୍ଳ ପ୍ରତିପଦାକୁ ହିନ୍ଦୁ ନବବର୍ଷ ଭାବରେ ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି। ନବରାତ୍ର ବ୍ରତର ଅନ୍ତିମ ଚରଣ ନବମୀ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଅଯୋଧ୍ୟା ଅଧିପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାକଟ୍ୟ ଶ୍ରୀରାମ ନବମୀ ଭାବରେ କୋଟି କୋଟି ଭକ୍ତ ଜନମାନସରେ ବିଦିତ ଅଟେ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ତେବେ ନବମୀ ତିଥି ଏକ ଗରିମାମୟ ତିଥି ଅଟେ। ସଂସାରର ସର୍ବବୃହତ ଏହି ନବମୀ ତିଥିରେ ଭଗବାନ ଅଯୋଧ୍ୟା ନରେଶ ମହାପ୍ରଭୁ ଅବଧ ବିହାରୀ ଶ୍ରୀରାମଙ୍କର ପ୍ରାକଟ୍ୟ ବା ଜନ୍ମ ଉତ୍ସବ। ସନ୍ଥ ତୁଳସୀ ମାନସରେ କହୁଛନ୍ତି, ନୌମି ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତନା ଧାମା, ପାବନ କାଳେ ଲୋକ ସବ ବିଶ୍ରାମା। ଏମିତି ଏକ ସମୟ, ନା ଗରମ ଅଛି ନା ଶୀତ ଅଛି। ଚମ୍ପା, ମଲ୍ଲି, ଜୁଇ, ଜାଇ, ଗୁରୁଦଲାଙ୍ଗ ଆଦି ପୁଷ୍ପମାନଙ୍କର ସୁଗନ୍ଧରେ ଚତୁର୍ଦିଗ ମହକି ଯାଉଛି। ପୁଣି ଥରେ ସନ୍ଥ ତୁଳସୀଙ୍କ ପାଖରୁ ଆମେ ଜାଣିବାକୁ ପାଉଛୁ, ଜୋର ଲଗନ ଗ୍ରହ ବାର ତିଥି ସକଳ ଭୟ ଅନୁକୂଳ, ସରରୁ ଅଚର ହର୍ଷଯୁତ ରାମ ଜନମ ସୁଖ ମୂଳ। ସବୁଠାରୁ ବଡ଼ କଥା ହେଉଛି, ଘରେ ଘରେ ପୁରେ ପୁରେ ରାମ ନାମ ଗାୟନ, ପୂଜନ, ଅର୍ଚ୍ଚନ, ବନ୍ଦନ, ହବନ ଆଦି ସମ୍ପାଦନରେ ଧରାପୃଷ୍ଠ ଆଜି ବି ମହକି ଯାଉଛି। ଅନ୍ୟ ଏକ ଦିଗକୁ ଆମେ ଦେଖିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ ଏହି ଶ୍ରୀରାମ ନବମୀରେ। ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ତାରା ଶୁଦ୍ଧି ହୁଏ ଏବଂ ଶ୍ରୀରାମ ଅଭିଷେକ ନୀତି ଅନୁଷ୍ଠିତ ହୁଏ। ସନ୍ଧ୍ୟା ଆଳତି ପରେ ବଡ଼ ଦେଉଳର ଯେଉଁ ଦକ୍ଷିଣ ଘର, ରାମ, ଲକ୍ଷ୍ମଣ, ସୀତା, ହନୁମାନ ଚଳନ୍ତି ବିଗ୍ରହ ଯେଉଁ ବିଜେ ପ୍ରତିମା ଭିତରକୁ ବିଜେ ହୁଅନ୍ତି ଗର୍ଭଗୃହକୁ, ଆଉ ଆଜ୍ଞାମାଳ ପାଇ ଶ୍ରୀଅଙ୍ଗରୁ ରଥରେ ବିଜେ କରନ୍ତି। ବିମାନ ବଡ଼ୁମାନେ ରଥକୁ ନନ୍ଦୀଗ୍ରାମ ଅର୍ଥାତ୍ ବର୍ତ୍ତମାନର ଯେଉଁ ଜଗନ୍ନାଥ ବଲ୍ଲଭ ମଠ, ସେହି ସ୍ଥାନକୁ ବିଜେ କରନ୍ତି। ଦୁଇ ଜଣ ବ୍ୟକ୍ତି ଭରତ ଶତ୍ରୁଘ୍ନ ବେଶ ହୋଇ ପାଦୁକା ନେଇ ଘଣ୍ଟ, ଛତା, କାହାଳି ସହ ଅଭିଷେକ ନୀତିରେ ଯୋଗ ଦିଅନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଯେଉଁ ରଥ ନିର୍ମାଣ ପାଇଁ କାଠ, ପଟା, ଗଣ୍ଡି ଏସବୁ ଚିରଟ କାର୍ଯ୍ୟର ଅନୁକୂଳ ଏହି ଶ୍ରୀରାମ ନବମୀରେ ହିଁ କରାଯାଇଥାଏ। ଏକ ବିଧିବିଧାନରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଏବଂ ମହାପ୍ରସାଦ ଧରି ଯେଉଁ କରତ କଳରେ ଏ କାର୍ଯ୍ୟ କରାଯାଉଛି, ସେହି ସ୍ଥାନକୁ ସେବକମାନେ ଗମନ କରିଥାନ୍ତି ଏବଂ ଯନ୍ତ୍ରରେ ଆଜ୍ଞାମାଳ ଲାଗି କରିବା ପରେ ମହାପ୍ରଭୁଙ୍କର ରଥର ଯେଉଁ କାଠ ଗୁଡ଼ିକ ଚିରଟ କରାଯାଇଥାଏ। କହିବାକୁ ଗଲେ ମର୍ଯ୍ୟାଦା ଓ ଆଦର୍ଶର ପରିପୂର୍ଣ୍ଣ ବିଗ୍ରହ ପ୍ରଭୁ ଶ୍ରୀରାମଙ୍କ ଆଗମନ ଶ୍ରୀରାମ ନବମୀ ଆମ ସମସ୍ତଙ୍କ ପାଇଁ ଧ୍ୟେୟ, ଶ୍ରେୟ ଓ ଅନୁକରଣୀୟ ଅଟେ। କାହିଁକି ନା କୁହାଯାଇଛି ପରା, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ଏଠାରେ ବଚନ ଉପରେ ଏତେ ଗୁରୁତ୍ୱ ରଖାଯାଇଛି। ଏ ସଂସ୍କୃତି ସବୁବେଳେ ଶ୍ରୀରାମଙ୍କ ଆଦର୍ଶରେ ଅନୁପ୍ରାଣିତ। ତେଣୁ କହିଥିବା ବଚନକୁ ରକ୍ଷା କରିବା ପାଇଁ ଯେତେ ଅସୁବିଧା ପଡ଼ୁ ପଛେ।
ମଣିଷଟିଏ ଚେଷ୍ଟା କରିଥାଏ ତାର ବଚନକୁ ରକ୍ଷା କରିବା ପାଇଁ। ବୁଧ କୌଶିକ ଋଷି ସ୍ତୁତି କରିଛନ୍ତି ସୁନ୍ଦର ଭାବରେ, ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ସବୁଠାରୁ ଶ୍ରେଷ୍ଠ ନାମ ହେଉଛନ୍ତି ରାମ ନାମ, ଯେଉଁ ନାମକୁ ଉଚ୍ଚାରଣ କରିଦେଲେ ମନରେ ଶାନ୍ତି, ପ୍ରଶାନ୍ତି, ଆନନ୍ଦର ବାତାବରଣ ଖେଳିଯାଏ। ଶେଷରେ ରାମଙ୍କର ଆଦର୍ଶ ଆମ ଜୀବନରେ ପ୍ରତିଫଳିତ ହୋଇପାରିଲେ ତାହା ହିଁ ହେବ ଶ୍ରୀରାମଙ୍କ ପ୍ରତି ଶ୍ରେଷ୍ଠ ଅର୍ଘ୍ୟ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା, ପୁରତୋ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ୍।